ବିରୋଧରେ ଆମକୁ ଏକ ହେବାକୁ।
ବିଧାୟକ ଅଛନ୍ତି, ସେମାନଙ୍କର ଦରମା ହେଉଛି 4 ଲକ୍ଷ ଟଙ୍କା। କିନ୍ତୁ ଏଇଟା ଗୋଟେ ନିହାତି ଭୁଲ ତଥ୍ୟ ସେମାନେ ଦେଇଛନ୍ତି। ଆପଣ ଯଦି ଦିଲ୍ଲୀର ଯଦି ଆପଣ ଇତିହାସ ଉଠାଇବେ, ତାହେଲେ ଦେଖିବେ ବିଗତ 7 ବର୍ଷ ହେଲା ଦିଲ୍ଲୀ ସରକାର ବିଧାୟକମାନଙ୍କର ଦରମା ବଢ଼େଇକି ସେମାନଙ୍କୁ ଲାଞ୍ଚ ମିଛରୁ ଓହରିବା ପାଇଁ ସେମାନେ ଗୋଟେ ପ୍ରପୋଜାଲ୍ ନେଇଥିଲେ ଏବଂ ସେଥିପାଇଁ ଯେଉଁ ଦରମା ବଢ଼ାଇବା ପାଇଁ ସେମାନେ ଦେଇଥିଲେ, କେନ୍ଦ୍ର ସରକାରର LG ସେଇଟାକୁ ପେଣ୍ଡିଂ ରଖିଦେଇଥିଲା। ଦିଲ୍ଲୀର ଯେଉଁ ବିଧାୟକମାନେ ଅଛନ୍ତି, ସେମାନଙ୍କର ଦରମା ମାତ୍ର 52,000 ଥିଲା। ବର୍ତ୍ତମାନ ଏଇ ମାର୍ଚ୍ଚ ମାସରୁ ସେଇଟାକୁ ବଢ଼େଇକି 90,000 କରାଯାଇଛି, ଯେଉଁଟାକି ପୁରା ଭାରତରେ ଯେତିକି ସବୁ ଷ୍ଟେଟ୍ ଅଛି, ସବୁ ଷ୍ଟେଟ୍ର ବିଧାୟକମାନଙ୍କ ଅପେକ୍ଷା ତାଙ୍କର ଦରମା କମ୍ ଅଛି। କିନ୍ତୁ ଆମର ଓଡ଼ିଶାର ବିଧାୟକମାନେ ଏତେ
ସାର୍, ଆପଣଙ୍କ ପରିଚୟଟା କୁହନ୍ତୁ।
ମିଟୁ ସାବତ, ଆସ୍କା ଲୋକସଭା ଆବାହକ, ଆମ ଆଦମୀ ପାର୍ଟି। ଆଜି ଆମର ଏଠି ହିଞ୍ଜିଳି ବ୍ଲକ ମ୍ୟୁନିସିପାଲିଟିର କର୍ମୀ ବୈଠକ ହେଉଛି। ତୃଣମୂଳ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ ସାଙ୍ଗଠନିକ କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ଆମ ଆଦମୀ ପାର୍ଟିର ଯେଉଁ ନିଷ୍ପତ୍ତି, ତାକୁ ଆମେ ତ୍ୱରାନ୍ୱିତ କରିବା ପାଇଁ ଆଜିର ଏ ବୈଠକ। ଏବଂ ଲୋକଙ୍କର ଯେଉଁ ମୌଳିକ ସମସ୍ୟା ରହିଛି, ସରକାର ଯେଉଁ ଲୋକଙ୍କୁ ଧୂଆଁବାଣ ମତେଇ ଭଣ୍ଡାଇ 25 ବର୍ଷ, 23 ବର୍ଷ ଶାସନ କଲେଣି, ତା'ର ବିକଳ୍ପ ପାଇଁ ଆଜି ଆମ ଆଦମୀ ପାର୍ଟି ସଂକଳ୍ପବଦ୍ଧ ଏବଂ ଆଗକୁ ତା'ର ନିଶ୍ଚୟ ନିର୍ଣ୍ଣୟ କରିବ ଲୋକଙ୍କ ପାଇଁ କାର୍ଯ୍ୟକ୍ରମ, ଏଥିରେ ଦ୍ୱିମତ ନାହିଁ। କାହିଁକି ନା 25 ବର୍ଷ ଶାସନ ଭିତରେ କିଡ଼ନୀ ରୋଗୀମାନଙ୍କ ପାଇଁ ଡାୟାଲିସିସ୍ ହେବା ଜାଗାରେ ଓଡ଼ିଶାରେ ହେଇନି। କିନ୍ତୁ ଆମ ଆଦମୀ ପାର୍ଟି କେଜରିୱାଲ ଯାହାକି ଲୋକଙ୍କର କିଡ଼ନୀ ରୋଗୀମାନଙ୍କ ପାଇଁ ଫ୍ରିରେ ଦିଲ୍ଲୀରେ ସେବା ଦେଉଛନ୍ତି। ଆଜି ବାର୍ଦ୍ଧକ୍ୟ ଭିନ୍ନକ୍ଷମ ଭତ୍ତା, ବିଧବା ଭତ୍ତା 500 ଟଙ୍କା ଲେଖେ ଦେଇ ଜନସାଧାରଣଙ୍କୁ ଯେଉଁ
ଫ୍ରି ଶିକ୍ଷା, ଫ୍ରି ସ୍ୱାସ୍ଥ୍ୟ, ଫ୍ରି ବିଜୁଳି, ଫ୍ରି ପାଣି ଏବଂ ସମସ୍ତଙ୍କୁ ଚାକିରି ନହେଲେ ରୋଜଗାର, ଏସବୁ ସମ୍ଭବ କେବଳ ଆମର ଭ୍ରଷ୍ଟାଚାର ମୁକ୍ତ ହେଲେ। ସେଥିପାଇଁ ଆମର ପ୍ରତିଜ୍ଞାବଦ୍ଧ ଭାବରେ ଆମେ ଯେଉଁ କଟ୍ଟର ଇମାନଦାର ରହିଛି, ଯେଉଁଥିପାଇଁ ଆମେ କରପସନ୍, ଜିରୋ କରପସନ୍, ଆମ ଆଦମୀ ପାର୍ଟି ହେଉଛି ଜିରୋ କରପସନ୍। କରପସନ୍ ବନ୍ଦ ହେଲେ ଏସବୁ ମୌଳିକ ସୁବିଧା ଲୋକଙ୍କୁ ଦିଆଯିବ। ବିଦ୍ୟୁତ ଯେମିତି ଆମର ଅଧିକାର ରହିଛି ସବୁ ଜାଗା, ଶିକ୍ଷା ଆମର ଅଧିକାର, ସ୍ୱାସ୍ଥ୍ୟ ବି ଆମର ଅଧିକାର, ରୋଜଗାର କରିବା ମଧ୍ୟ ଆମର ଅଧିକାର। ସେଥିପାଇଁ ଆମର ଅଧିକାର ସାବ୍ୟସ୍ତ କରିବା ପାଇଁ ଆମେ ପ୍ରତିଜ୍ଞାବଦ୍ଧ। ତା ପାଇଁ ଆମେ ଆମକୁ ସଂଗଠନକୁ ସୁଦୃଢ଼ କରିବାକୁ ପଡ଼ିବ, କାହିଁକିନା ଆମେ ପାୱାରକୁ ଆସିଲେ ହିଁ ଏସବୁ କରିବା ସମ୍ଭବ ଆମ ପାଇଁ।